ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ପିତା ପରଲୋକ। ଧର୍ମଶାଳା ବ୍ଲକର କୋତପୁର ଗ୍ରାମର ତଥା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ପିତା କେଦାରନାଥ ଜେନାଙ୍କ ବାଙ୍ଗାଲୋରଠାରେ ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସେ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ମିଶି ପୁଅ ବୋହୂ ରହୁଥିବା ବାଙ୍ଗାଲୋରକୁ 8 ଦିନ ହେବ ବୁଲିବାକୁ ଯାଇଥିଲେ। ସେ ସୈନ୍ୟବାହିନୀରେ ଚାକିରି କରି ଅବସର ପରେ ନିଜ ବାସଭବନରେ ରହୁଥିଲେ। ତାଙ୍କ ବିୟୋଗରେ ପୂର୍ବତନ ଅଧ୍ୟକ୍ଷ ତୁଷାର ପରିଡ଼ା, ପବିତ୍ର ଦାସ, ବିବେକ ଗତାୟତ, କାହ୍ନୁ ଦାସ, ସରୋଜ ପଟ୍ଟନାୟକ, ମନୋଜ ମହାନ୍ତି, ବିଭୂତି ଜେନା, ଅଚ୍ୟୁତାନନ୍ଦ ଜେନା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।